ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତିଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଫିଲ୍ମ କଣ୍ଢେଇ ଆଖିରେ ଲୁହ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 1995। ଏହି ଫିଲ୍ମଟି 1991 ମସିହାରେ ମୁକ୍ତିଲାଭ କରିଥିବା ତାମିଲ ଫିଲ୍ମ ଭା ଆରୁଗିଲ ଭାର ଅଫିସିଆଲ ରିମେକ୍। ଏହାପରେ ସେହି ତାମିଲ ଫିଲ୍ମଟିକୁ ମଧ୍ୟ କନ୍ନଡ଼ ଭାଷା ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ଆତ୍ମା ବନ୍ଧନ। ଏହି କନ୍ନଡ଼ ଫିଲ୍ମଟି ରିଲିଜ୍ ହୋଇଥିଲା 1992 ମସିହାରେ। ଏହାପରେ ଏହାକୁ ଓଡ଼ିଆ ରିମେକ୍ କରାଗଲା, ଯାହାର ନାଁ ହେଲା କଣ୍ଢେଇ ଆଖିରେ ଲୁହ। କ'ଣ ଆପଣମାନେ ଜାଣିଥିଲେ କି କଣ୍ଢେଇ ଆଖିରେ ଲୁହ ମଧ୍ୟ ଅରିଜିନାଲ ଷ୍ଟୋରି ନୁହଁ, ଏହା ମଧ୍ୟ ଏକ କପି ଫିଲ୍ମ ଭାଇ?
ನಿಂತ್ಕೊಳ್ಳಿ. ನಾನು ಅಂದ್ರೆ ನಿಮ್ ಲಕ್ಷ್ಮಿ, ನಿಮ್ ಹೆಂಡತಿ. ରୁହ, ମୁଁ ତମର ସେଇ ବିନି, ତମର ସ୍ତ୍ରୀ।